ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜି ହେଉଛି ଜାଗର ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଲିଙ୍ଗରାଜ ମନ୍ଦିରରେ ଅସମ୍ଭାଳ ଭିଡ଼, ଠେଲାପେଲା ଯୋଗୁଁ ଦୁଇ ମହିଳା ଭକ୍ତ ଆହତ। ମହାଶିବରାତ୍ରି ଉପଲକ୍ଷେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ବ୍ୟାରିକେଡ କରାଯାଇଥିଲେ ମଧ୍ୟ ଠେଲାପେଲା, ଦଳଚକଟା ସ୍ଥିତି ବିଗାଡ଼ିଛି, ଯାହାଫଳରେ ଦୁଇ ଜଣ ଯାକ ମହିଳା ଭକ୍ତ ଆହତ ହୋଇଛନ୍ତି। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସେମାନଙ୍କ ଆଶୁ ଚିକିତ୍ସା ମଧ୍ୟ କରାଯାଇଛି। ସେପଟେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଛି ବାବା ଆରଡ଼ି ଆଖଣ୍ଡଳୀ ମଣିପୀଠ। ଭୋର 4:30ରେ ଉଠିବ ମହାଦୀପ। ଧବଳେଶ୍ୱରରେ ମଧ୍ୟ ରାତି 1ରେ ମହାଦୀପ ଉଠିବ। ଆଉ ଏପଟେ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ପୁରୀର ବାବା ଲୋକନାଥଙ୍କ ପୀଠ। କୁହାଯାଉଛି ଯେ ରାତି 3ଟାରେ ମଧ୍ୟ ମହାଦୀପ ଏଇଠି ଉଠିବ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢିଲା ମହଙ୍ଗା ଭତ୍ତା। ତେବେ ମଙ୍ଗଳବାର ଦିନ ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। ନିଜ କର୍ମଚାରୀଙ୍କ ମାନଙ୍କ ମହଙ୍ଗା ଭତ୍ତାରେ ପଞ୍ଚମ ବେତନ ଆୟୋଗର ଅପରିବର୍ତ୍ତିତ ଦରମା ଅନୁଯାୟୀ 12% ବୃଦ୍ଧି କରାଯାଇଛି, ଯାହାକି ଜୁଲାଇ 2024ରେ ପ୍ରଭାବଶାଳୀ ଥିଲା। ସରକାରୀ କର୍ମଚାରୀଙ୍କ ହୋଲି ପୂର୍ବରୁ ଏକ ଉପହାର ମଧ୍ୟ ଦେଇଛନ୍ତି। ସରକାରୀ ପ୍ରସ୍ତାବ ଅନୁଯାୟୀ ଡିଏକୁ 443 ପ୍ରତିଶତରୁ ସଂଶୋଧନ କରାଯାଇ 455% କରାଯାଇଛି। ପେମେଣ୍ଟ 2025 ଫେବୃଆରୀ ମାସର ଦରମା ସହିତ କରାଯିବ। ଏଥିସହିତ ଜୁଲାଇ 2024 ମାସରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାକି ଥିବା ଟଙ୍କା ବି ସାମିଲ ରହିଛି। ଏ ନେଇକି ମଧ୍ୟ ବଡ଼ ଘୋଷଣା। ଏଥିରେ 17 ଲକ୍ଷ କର୍ମଚାରୀ ମଧ୍ୟ ଲାଭ ପାଇବେ ବୋଲି କୁହାଯାଉଛି। ଏକ ରିସର୍ଚ୍ଚର ମାନେ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ୟୁନିଭର୍ସିଟି କଲେଜ ଲଣ୍ଡନ ରିସର୍ଚ୍ଚର ମାନେ ପୂର୍ବାନୁମାନ କରି ସମୀକ୍ଷା କରିଛନ୍ତି ଯେ 20 ବର୍ଷ ପରେ କେଉଁ ଲୋକଙ୍କୁ କେଉଁ ରୋଗ ହେବ, ସେ ନେଇକି ମଧ୍ୟ ରକ୍ତ ପରୀକ୍ଷାରୁ ଜଣାପଡ଼ିବ। ରିସର୍ଚ୍ଚର ମାନଙ୍କର ବଡ଼ ସଫଳତା। କୁହାଯାଉଛି ଯେ ରକ୍ତ ପରୀକ୍ଷାରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ବିପଦପୂର୍ଣ୍ଣ ରୋଗ ମଧ୍ୟ ଜଣାପଡ଼େ ଯାହାର ଥାଏ, କିନ୍ତୁ 20 ବର୍ଷ ପରେ ଆଗକୁ କେଉଁ ରୋଗ ହେବ, ସେ ନେଇକି ମଧ୍ୟ ସବୁ ଜାଣି ହେବ ବୋଲି କୁହାଯାଉଛି, ଯାହା ସବୁଠାରୁ ବଡ଼ ଖୁସି ଖବର। ଋଷିକୁଲ୍ୟା ବେଳାଭୂମିରେ ରେକର୍ଡ ଅଣ୍ଡାମାନ କଲେ ଅଲିଭ ରିଡେଲ, 7 ଲକ୍ଷ ଟପିଲା ସଂଖ୍ୟା। ଗୋଟିଏ ସପ୍ତାହ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ବେଳାଭୂମିରେ 7 ଲକ୍ଷରୁ ଅଧିକ ଅଲିଭ ରିଡେଲ କଇଁଚ ଆସିଛନ୍ତି, ଯାହା ଏକ ରେକର୍ଡ ଅଣ୍ଡାଦାନ ସ୍ଥାନ ମଧ୍ୟ କରିଛି। ତେବେ ଉଲ୍ଲେଖନୀୟ ଯେ ସଂଖ୍ୟା ପୂର୍ବରୁ 60,000ରୁ ଅଧିକ ଅତିକ୍ରମ କରି ଏବେ ଭିତରକନିକା ପରି ମଧ୍ୟ ସ୍ଥାନ ଗୁଡ଼ିକର ତୁଳନା ଋଷିକୁଲ୍ୟାକୁ ମଧ୍ୟ ଅଧିକ ଆସିଛି ବୋଲି କୁହାଯାଉଛି। ତେବେ ଓଡ଼ିଶା ବନ ବିଭାଗର ଅନୁକୂଳ ପରିସ୍ଥିତି ଏବଂ ବ୍ୟାପକ ପ୍ରସ୍ତୁତିକୁ ଶ୍ରେୟ ମଧ୍ୟ ଦିଆଯାଇଛି। କୁହାଯାଉଛି ଯେ ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ପ୍ରୟାଗରାଜରେ ବିଭିନ୍ନ ପ୍ରକାର ଏବେ ଲୋକ ମଧ୍ୟ ଠକାମିର ଶିକାର ମଧ୍ୟ ହେଉଛନ୍ତି। କୁହାଯାଉଛି ଯେ ଅନଲାଇନ ଯୋଗେ ବୁଡ଼ ପକାଇଲେ ଆପଣଙ୍କର ପାପ କ୍ଷୟ ମଧ୍ୟ ହେବ। ହ୍ୱାଟ୍ସଆପ୍ ଜରିଆରେ ଫଟୋ ପଠାଇବେ, ତାପରେ 500 ଟଙ୍କା ଦେବେ, ଆପଣଙ୍କର ବୁଡ଼ ମଧ୍ୟ ପଡ଼ିଯିବ। ଆପଣ ଘରେ ବସି ମଧ୍ୟ ବୁଡ଼ ପକାଇ ପାରିବେ, ପାପ କ୍ଷୟ ହୋଇଯିବ। ଏଭଳି ମଧ୍ୟ କିଛି ଅନଲାଇନ ସାଇଟ୍ରେ ବ୍ୟାପିଛି। ତେଣୁ ଆପଣମାନେ ମଧ୍ୟ ସାବଧାନ ରୁହନ୍ତୁ। ଏଭଳି ଲୋକ କରି ଲୋକମାନଙ୍କୁ କୋଟି କୋଟି ଟଙ୍କା ମଧ୍ୟ ହାତଉଛନ୍ତି। କୁହାଯାଉଛି ଯେ ଗୋଟିଏ କମ୍ପାନୀ ଏଭଳି ଦାବି କରିଛି ଯେ ଆପଣ ଫଟୋ ଦେଲେ ଆପଣଙ୍କର ଫଟୋ ମଧ୍ୟ ବୁଡ଼ ପକେଇବ, ଯାହାଫଳରେ ଲୋକମାନେ ମଧ୍ୟ ଘରୁ ଘରେ ବସିକି ମଧ୍ୟ ନିଜର ଫଟୋ ହ୍ୱାଟ୍ସଆପ୍ ଯୋଗେ ସେୟାର କରୁଛନ୍ତି ଏବଂ 500 ଟଙ୍କା ମଧ୍ୟ ଦଉଛନ୍ତି ଆଉ ତାଙ୍କର ମଧ୍ୟ ବୁଡ଼ ପଡୁଛି। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ମଞ୍ଚ ପ୍ରସ୍ତୁତ ହେଉଛି, ଏନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କୁହାଯାଉଛି ଯେ ଆଗାମୀ 50 ବର୍ଷରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଓଡ଼ିଶାକୁ ଦୁଃସାହସିକ ଏବଂ ଆବିଷ୍କାର କ୍ଷେତ୍ରରେ ଶ୍ରେଷ୍ଠ ଗନ୍ତବ୍ୟସ୍ଥଳୀରେ ପରିଣତ ଲକ୍ଷ୍ୟ କରିବା ପାଇଁ ସରକାର କାମ ମଧ୍ୟ କରୁଛନ୍ତି। ଆଗାମୀ 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ମଧ୍ୟ ମିଳିବ ଆଉ ଓଡ଼ିଶାରେ ଟ୍ରାଭେଲ ବଜାର ମଧ୍ୟ ହେବ। ଏ ନେଇକି ଟ୍ରାଭେଲ ବଜାରରେ ଆପଣମାନଙ୍କର ସବୁ କିଛି ମଧ୍ୟ କୁହାଯିବ। ଏହି ପ୍ରଦର୍ଶନୀରେ ଓଡ଼ିଶାର ଘରୋଇ ଟୁର୍ ଅପରେଟର, ସେଲର ମାନେ ଏକାଠି ହୋଇଥିଲେ। ଆସାମ, ଛତିଶଗଡ଼, ଦିଲ୍ଲୀ, ଗୋଆ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଭଳି ରାଜ୍ୟଗୁଡ଼ିକରୁ 100ରୁ ଅଧିକ କ୍ରେତା ଅଂଶଗ୍ରହଣ କରିଥିଲେ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ହେବ ଭୁବନେଶ୍ୱର ବିମାନ ବନ୍ଦରର ଘରୋଇକରଣ, ତାଲିକାରେ ଆହୁରି 12ଟି ଏୟାରପୋର୍ଟ। ତେବେ ଆସେଟ୍ ମୁଦ୍ରାକରଣ ଏବେ ମାଧ୍ୟମରେ ରାଜସ୍ୱ ବଢ଼ାଇବା ପାଇଁ ହେଉଛି ସରକାରଙ୍କର ଲକ୍ଷ୍ୟ। ଏହି କ୍ରମରେ 13ଟି ବିମାନ ବନ୍ଦର ଘରୋଇକରଣକୁ ପ୍ରକ୍ରିୟାକୁ ପୁନଃ ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଘରୋଇ କରଣ ପ୍ରକ୍ରିୟା ନିମନ୍ତେ ସାତୋଟି ଛୋଟ ବିମାନ ବନ୍ଦରକୁ ଛଅଟି ବଡ଼ ବିମାନ ବନ୍ଦର ସହିତ କ୍ଲବ କରିଛନ୍ତି। ଏଥିସହିତ ବାରାଣାସୀ, କୁଶୀନଗର, ଗୟା ସହିତ ଅମୃତସରକୁ କାଙ୍ଗା ସହିତ ଭୁବନେଶ୍ୱର, ତିରୁପତି ସହିତ ରାୟପୁରକୁ ଏମିତି ପାଖାପାଖି ସମସ୍ତ ସହିତ ଯୋଡ଼ା ଯାଇଛି। ପୁରୀରେ ମଧ୍ୟ ଖୁବ୍ ଜଲ୍ଦି ବିମାନ ବନ୍ଦର ମଧ୍ୟ ହେବ।
ଖରା ପାଇଁ ସତର୍କ କରାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଚିଠି ଦିଆଯାଇଛି। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭର ମୁକାବିଲା ଏଥିପାଇଁ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଥର ସକାଳୁଆ ସ୍କୁଲ ହେବ ଆଉ ସମସ୍ତଙ୍କୁ ଓଆରଏସ୍ ପ୍ୟାକେଟ ମଧ୍ୟ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦରକାରୀ ବେଳେ ଛାତ୍ରଛାତ୍ରୀଙ୍କୁ ପିଇବାକୁ ମଧ୍ୟ ଦେବେ ବୋଲି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କୁହାଯାଇଛି। ମାର୍ଚ୍ଚ 8 ଓ 9ରେ ପୁଲିସ ଏସ୍ଆଇ ପରୀକ୍ଷା। ତେବେ 933ଟି ପୁଲିସ ସବ୍ ଇନ୍ସପେକ୍ଟର ସମାନ ପାହ୍ୟା ପଦବୀ ପୂରଣ ନିମନ୍ତେ ପ୍ରକାଶ ପାଇଲା ପରୀକ୍ଷା ତାରିଖ। ମାର୍ଚ୍ଚ 8, 9 ତାରିଖରେ ବିଭିନ୍ନ ଜିଲ୍ଲାରେ ଏହି ପରୀକ୍ଷା ହେବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ମଙ୍ଗଳବାର ଦିନ ମଧ୍ୟ ନୋଟିସ ଜାରି କରିଛି। ସୂଚନା। ତେବେ ଖୁବ୍ ଜଲ୍ଦି ଖୋଲିବ କେଦାରନାଥ ଧାମ। ଉତ୍ତରାଖଣ୍ଡର ଅବସ୍ଥିତ କେଦାରନାଥ ଧାମର ଦ୍ୱାର କେବେ ଖୋଲିବ, ସେ ନେଇକି ତାରିଖ ମଧ୍ୟ ଘୋଷଣା କରାଯାଇଛି। ଆସନ୍ତା ମେ 2 ତାରିଖରେ ଖୋଲିବ କବାଟ। ସକାଳ 7ଟା ବେଳେ କେଦାରନାଥଙ୍କ ଦ୍ୱାର ଖୋଲାଯିବ। ମହାଶିବରାତ୍ରି ପର୍ବ ଅବସରରେ ଉଖିମ ମଠରେ ଓଙ୍କାରେଶ୍ୱର ମନ୍ଦିରରେ ଶୀତଦିନିଆ ପୂଜା ସ୍ଥାନ ଦିନଟି ବାହାର କରାଯାଇଛି। ପବିତ୍ର ଶିବରାତ୍ରି ଅବସରରେ ଲୋକଙ୍କ ଗହଳି ଜମିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନଭେମ୍ବର 3ରେ ବନ୍ଦ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ କେଦାରନାଥଙ୍କ କବାଟ। ଆଉ ଏବେ ମେ 2ରେ ମଧ୍ୟ ଖୋଲିବା ପାଇଁ ଯାଉଛି। IT return file କରୁଥିବା ଗ୍ରାହକଙ୍କ ଉପରେ ରାସନ ଛାଟ। ନାଁ ନ ହଟାଇବା ପାଇଁ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଲମ୍ବା ଲାଇନ। ତେବେ ଛୁଟି ଦିନରେ ବସିଥିଲା ପଞ୍ଚାୟତ ସମିତି ବୈଠକ। ଦୁର୍ନୀତି ପ୍ରସଙ୍ଗରେ ମୁହାଁମୁହିଁ ବିରୋଧୀ ଦଳ ଏବଂ ମୁଖ୍ୟ ସଚେତକ ଏବଂ ସାଂସଦଙ୍କ ପ୍ରତିନିଧି। ଗତ 16 ତାରିଖ ଛୁଟି ଦିନ ରବିବାର ଦିନ ବିକଶିତ ଗାଁ ବିକଶିତ ଓଡ଼ିଶା ସୁଫଳ ରୂପାୟନ ପରେ ଭିଞ୍ଜାରପୁର ପଞ୍ଚାୟତ ସମିତି ବୈଠକ ବସିଥିଲା। ଏପଟେ ମଧ୍ୟ ସରକାର କହିଛନ୍ତି ଯେ IT return ଯେଉଁମାନେ ଫାଇଲ କରୁଛନ୍ତି, ତାଙ୍କର ରାସନ କାର୍ଡ କଟିଯିବ। ଏ ନେଇକି ମଧ୍ୟ କିଛି ଦାବି ରଖିଥିଲେ ଯେ ଆମେ ପ୍ରକୃତରେ ରାସନ କାର୍ଡ ପାଇବା ଯୋଗ୍ୟ, କିନ୍ତୁ ରାସନ କାର୍ଡ କଟିବ କାହିଁକି? ଏପଟେ ମଧ୍ୟ ସରକାର କହିଛନ୍ତି, ଖୁବ୍ ଜଲ୍ଦି ମାର୍ଚ୍ଚ 31 ତାରିଖ ସୁଦ୍ଧା ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବା ପାଇଁ କି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଆଉ 2023 2024 ଜାନୁଆରୀ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ନୂଆ ରାସନ କାର୍ଡ ମଧ୍ୟ ମିଳିବ। ଆଉ ଇ ଶ୍ରମ କାର୍ଡରେ ମଧ୍ୟ ଏଥର ନୂଆ ରାସନ କାର୍ଡ ମଧ୍ୟ ଯୋଗାଇ ଦେବେ ସରକାର। ଯୁବତୀଙ୍କ ଭିଡିଓ କଲ୍ ଆସିଲା, ଏଡିଟେଡ୍ ଫଟୋ ଦେଖାଇ ଲୁଟିଲେ ଲକ୍ଷ ଲକ୍ଷ ଟଙ୍କା। ନୂଆ ଜାଲ ବିଛାଉଛି ସାଇବର ଲୁଟେରା। ତେବେ ଲୋକଙ୍କୁ ଠକିବା ପାଇଁ ସବୁବେଳେ ନୂଆ ନୂଆ ତରିକା ଆପଣାଉଛନ୍ତି ସାଇବର ଠକ। ପୂର୍ବରୁ ଲୋକଙ୍କ ହାଉସ ଆରେଷ୍ଟ କରି ଲୁଟୁଥିଲେ। ଏବେ ଚାଲ ସାମ୍ନାକୁ ଆସିବା ପରେ ନୂଆ ଜାଲ ବିଛାଉଛନ୍ତି ସାଇବର ଲୁଟେରା। ଏଡିଟେଡ୍ ଫଟୋ ଦେଖାଇ ଲୋକଙ୍କୁ ଟଙ୍କା ଠକି ନେଉଛନ୍ତି ସାଇବର ଲୁଟେରା। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତିଙ୍କ ଠାରୁ ନୂଆ ଉପାୟରେ ଲୁଟି ନେଇଛନ୍ତି ସାଇବର ଲୁଟେରା। ତେବେ ଅଜଣା ନମ୍ବରରୁ କଲ୍ ଆସିଥିଲା, କିଛି ଏଡିଟେଡ୍ ଫଟୋ ଦେଖାଇ ଏଡିଟ୍ କରି ତାଙ୍କୁ ମଧ୍ୟ ଠକେଇ କରିଛନ୍ତି। ପାଖାପାଖି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି କୁହାଯାଉଛି। ଚାଷୀମାନଙ୍କ ପାଇଁ ଖୁସି ଖବର। 24 ତାରିଖରେ ମିଳିଥିଲା ପିଏମ୍ କିଷାନ ଟଙ୍କା, ଯାହା 34 ଲକ୍ଷ ଲୋକ ଉପକୃତ ମଧ୍ୟ ହୋଇଥିଲେ। ଏବେ ଆସୁଛି ସିଏମ୍ କିଷାନ ଟଙ୍କା। ରାଜ୍ୟ ସରକାର ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ଦେବା ପାଇଁ ଯାଉଛନ୍ତି। କୁହାଯାଉଛି ଯେ 19ତମ କିସ୍ତି ମଧ୍ୟ ପଠାଯାଇଥିଲା। ଏଥର ଅକ୍ଷୟ ତୃତୀୟାରେ ବଣ୍ଟାଯିବ ସିଏମ୍ କିଷାନ ଟଙ୍କା। ଏଥିରେ 35 ଲକ୍ଷ ଚାଷୀ ମଧ୍ୟ ଉପକୃତ ହେବେ ବୋଲି କୁହାଯାଉଛି। ତୁଟିଲା ମାଗଣା ବିଜୁଳି ସ୍ୱପ୍ନ। ୟୁନିଟ୍ ପିଛା 20ରୁ 74 ପଇସା ବୃଦ୍ଧି ପାଇବ ବୋଲି ବିଜେଡି ଦଳ ଘୋଷଣା ହୋଇଛି। ତେବେ ମାଗଣା ବିଜୁଳି ସ୍ୱପ୍ନ ତୁଟିଲା, ସୌର ବିଜୁଳି ବି ମିଳିଲା ନାହିଁ। ଏବେ ବୋଝ ଉପରେ ଲଳିତା ବିଡ଼ା ପରି ଉପଭୋକ୍ତାଠୁ ଆଦାୟ ହେବ ଅଧିକ ବିଜୁଳି ଶୁଳ୍କ। ବିଦ୍ୟୁତ ଉତ୍ପାଦକ କମ୍ପାନୀ ବିତରକ କମ୍ପାନୀ ଓଇଆରସି ନିକଟରେ ଦାବି ଯଦି ଗ୍ରହଣ ହୁଏ, ତେବେ ୟୁନିଟ୍ ପିଛା 20 ପଇସାରୁ 74 ପଇସା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ଘୋଷଣା ହେଉଛି। ମିଶନ ଶକ୍ତିକୁ ସରକାର ପଙ୍ଗୁ କରିଦେଉଛନ୍ତି। ଅଟକି ଯାଉଛି ବହୁ ପ୍ରକଳ୍ପ, ଅନେକରେ ତାଲା। ମିଶନ ଶକ୍ତି କେବଳ ଏକ ବିଭାଗ ନୁହେଁ, ଏହା ଏକ ସମୂହ। ଏଥିରେ ବିଶ୍ୱ ଏବଂ ଦେଶର ବହୁ ସଂସ୍ଥା ଜଡ଼ିତ ଅଛନ୍ତି। ଗାଁ ଓ ସହରର ମହିଳାମାନେ ଏଥିରେ କାମ କରୁଛନ୍ତି। ମିଶନ ଶକ୍ତି ବନ୍ଦ ହେବ ନାହିଁ, ବରଂ ଆଗକୁ ଦୌଡ଼ିବ। 2024 ଜୁନରେ ରାଜ୍ୟରେ ବିଜେପି ସରକାର ଗଠନ ପରେ ମିଶନ ଶକ୍ତି କାହିଁ ବନ୍ଦ ହେଲା ଭଳିଆ ଲାଗୁଛି। ତେବେ ଏଥର ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ସୁଭଦ୍ରା ଶକ୍ତି, ସୁଭଦ୍ରାର ସବୁ କିଛି ଆଉଛି, ସୁଭଦ୍ରା ଶକ୍ତି ମେଳା ମଧ୍ୟ ହେଉଛି, କିନ୍ତୁ ମିଶନ ଶକ୍ତିର ନାଁ ମଧ୍ୟ ନେଉନାହାନ୍ତି। ରାଜ୍ୟରେ ବିଜେପି ସରକାର ଭାର ହାତକୁ ନେବା ପରେ ଏବେ କୌଣସି ପ୍ରକାର ମିଶନ ଶକ୍ତି ଉପରେ ଆଲୋଚନା ମଧ୍ୟ ହେଉନାହିଁ। ତେବେ ମିଶନ ଶକ୍ତି ମା ମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ମିଶନ ଶକ୍ତି ଯଦି ଆଗକୁ ସରକାର ବଢ଼େଇବେ, ତେଣୁ ବହୁତ ମହିଳାମାନେ ଉନ୍ନତି ଏବଂ ସଶକ୍ତିକରଣ ମଧ୍ୟ ହେବ ବୋଲି କୁହାଯାଉଛି। ଟ୍ୱିନ୍ ସିଟିରେ ଲାଗିବ ଏଆଇ କ୍ୟାମେରା। ଭୁବନେଶ୍ୱର, କଟକରେ ହାଇ ରେଜୁଲେସନ ଏଆଇ କ୍ୟାମେରା ଲଗାଯିବ ବୋଲି କୁହାଯାଉଛି। ସୋମବାର ଦିନ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଭୁବନେଶ୍ୱର, କଟକ ସୁରକ୍ଷାକୁ ନେଇ ଅଧିକ କଡ଼ାକଡ଼ି ମଧ୍ୟ ହେବ। ଏଥିପାଇଁ ଉନ୍ନତ ଧରଣର ମୁହଁ ଚିହ୍ନି ପାରୁଥିବା advance facial recognise system camera ଲଗାଯିବ ବୋଲି କୁହାଯାଉଛି।
ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, 25 ଲକ୍ଷ ଲକ୍ଷପତି ଦିଦି ହେବେ ବୋଲି କୁହାଯାଉଛି। ଏଥର ମହିଳାଙ୍କର ଲାଗିଛି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଭିଡ଼, କାରଣ ଲକ୍ଷପତି ଦିଦି ହେବାର ସ୍ୱପ୍ନ ମଧ୍ୟ ତାଙ୍କର ଅଛି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ହେବେ ବୋଲି ମୁଖ୍ୟମନ୍ତ୍ରୀ ଏପଟେ ଘୋଷଣା କରିଛନ୍ତି। ମହିଳାକୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଏଥର ମହିଳାଙ୍କୁ ମଧ୍ୟ, ଏସ୍ଏଚଜି ମହିଳାଙ୍କୁ ମଧ୍ୟ ଋଣର ସୁଧ ଛାଡ଼ କରିଛନ୍ତି। ଯେଉଁମାନେ ଆଗରୁ ଦେଇଥିଲେ ବିଜେଡି ସରକାର ସୁଧ, ତାଙ୍କର ମଧ୍ୟ ସୁଧ ଫେରାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏଥର ବଣ୍ଡାମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇପାରିବେ ବୋଲି କୁହାଯାଉଛି। ରାଜ୍ୟରେ ମଧ୍ୟ ଏଥର ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଥର ସୁଭଦ୍ରା ଯୋଜନା ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ମାର୍ଚ୍ଚ 4 ତାରିଖରେ ଦୁଇଟି କିସ୍ତି ଏକା ସାଙ୍ଗରେ ମଧ୍ୟ ପାଇବେ। ତା ସହିତ ମଧ୍ୟ ପଶ୍ଚିମବଙ୍ଗ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା କରିଛନ୍ତି। 25ରୁ 60 ବର୍ଷ ଲୋକଙ୍କୁ ମଧ୍ୟ ଏଥର 5000 ଟଙ୍କା ମିଳୁଛି। ଏପଟେ ମଧ୍ୟ କର୍ଣ୍ଣାଟକର ଗୃହଲକ୍ଷ୍ମୀ ଯୋଜନା ମହିଳାଙ୍କୁ ମାସକୁ 2000 ଟଙ୍କା ମିଳୁଛି। ମହାରାଷ୍ଟ୍ରରେ ମଧ୍ୟ 1500 ଟଙ୍କା ମାସକୁ ମିଳୁଛି। 18 ବର୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ 2100 ଟଙ୍କା ମିଳୁଛି ହରିୟାଣାରେ। କିନ୍ତୁ ଏପଟେ ଓଡ଼ିଶା ସରକାର ମଧ୍ୟ କହିଛନ୍ତି, ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେବେ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଉଦ୍ୟୋଗପତିଙ୍କ ପାଇଁ ଖୁସି ଖବର। ପିଏମ୍ଇଜିପି ଲୋନ୍ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଚାଷୀମାନଙ୍କୁ କ୍ଷତିର ପାଇଁକି ଏଥର 50% ମଧ୍ୟ ଆର୍ଥିକ ସହାୟତା ମଧ୍ୟ ମିଳିବ। ଚାଷୀମାନଙ୍କ କିଷାନ କ୍ରେଡିଟ୍ କାର୍ଡ 3 ଲକ୍ଷରୁ 5 ଲକ୍ଷ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଓ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।